ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ବଲାଙ୍ଗିର ସଫଳତା। ଗତ 14 ଓ 15 ତାରିଖ 2 ଦିନ ଧରି ପୁରୀର ରାଣୀ ସତୀଘାଟସ୍ଥିତ ଟାଇକଣ୍ଡୋ ଟ୍ରେନିଂ ହଲ୍ଠାରେ 35ତମ ରାଜ୍ୟସ୍ତରୀୟ ଖିରୋଗୀ ଓ 8ତମ ପୁସାଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାର ଟାଇକଣ୍ଡୋ ସଂଘ ପକ୍ଷରୁ ଏକ 6 ଜଣିଆ ଟିମ୍ ଭାଗ ନେଇଥିଲେ। ଏଥିରେ ଜୁନିୟର ବାଳିକା ଖିରୋଗୀ ଫାଇଟ୍ ବିଭାଗର କୌଶଲ୍ୟ ସାଣ୍ଟ 46 କେଜି କୋଚ୍ ପଦକ ଓ ପ୍ରିୟଙ୍କା ପଶାୟତ ଓ ପରିମିତା ବିଶ୍ୱାଳ 49 କେଜି କୋଚ୍ ପଦକ ହାସଲ କରିଛନ୍ତି। ଏହି ସଫଳତା ପାଇଁ ବଲାଙ୍ଗୀର ଜିଲ୍ଲାର ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା କୋଚ୍ ଅସୀମ କୁମାର ଭୋଇ ଓ ରାଜ୍ୟ ଟାଇକଣ୍ଡୋ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆମେ ତିନିଟା ଝିଅ ବ୍ରୋଞ୍ଜ ମେଡ଼ାଲ ପାଇକିନା ବଲାଙ୍ଗୀର ଜିଲ୍ଲାକେ ଗୌରବାନ୍ୱିତ କରିଛନ୍। ଆଗେ ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ଛକରେ ଟାଇକଣ୍ଡୋ ହଲ୍ ଅଛି, ଯେନ୍ ବର୍ଷ ସାରା ଟ୍ରେନିଂ ଦିଆଯାଉଛେ। ପୁଅମାନଙ୍କୁ, ଝିଅମାନଙ୍କୁ ଟାଇକଣ୍ଡୋ ଟ୍ରେନିଂ ଦିଆଯାଉଛେ। ସେତା ଭିତରୁ ଆଜି ତିନି ଜଣ ସଫଳତା ହାସଲ କରିସାରିଛନ୍ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ। ଅତଏବ ସଂଘ ଲାଗି ଯଦି ସରକାରୀ ଜାଗାଟେ ସୁବିଧା କରାଯାଇ ପାରତା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟେ, ସେନ ଟାଇକଣ୍ଡୋ ହଲ୍ଟେ ତିଆରି କରାଯାଇ ପାରତା, ତାହେଲେ ଏଇ ଛାତ୍ରଛାତ୍ରୀମାନେ ଆଗକେ ନିଶ୍ଚିତ।
ବଲାଙ୍ଗୀରରେ ଟାଇକଣ୍ଡୋ ହଲ୍ ନାଇଁନ, ସେଥିର୍ଲାଗି ମୁଇଁ ସରକାରକେ ନିବେଦନ କର୍ମି ଯେ ଆମର୍ ଲାଗି ଟାଇକଣ୍ଡୋ ହଲ୍ଟେ କଲେ ଆମେ ଭଲସେ ଖେଲିକିନା ଆଉ ଉପରକେ ଯାଇପାରମୁ। ଏବେ ଆମେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛୁଁ, ଆଗ୍କେ ଆମେ ଗୋଲ୍ଡ ମେଡ଼ାଲ ବି ହାସଲ
ପ୍ରତିଯୋଗିତାରେ ଖେଳିବା ପାଇଁ ଯାଇଥିଲୁ ଆଉ ସେଠି ଆମେ ତିନି ଜଣ ବ୍ରୋଞ୍ଜ ମେଡ଼ାଲ ପାଇଛୁ। ଆଉ ଆମର୍ ନିଜର ଟାଇକଣ୍ଡୋ ହଲ୍ ନିନ, ହେଥିଲାଗି ଆମକୁ ସରକାର ଟିକେ ଯୋଗଦାନ କରୁ ଆଉ ଆମେ ଆଉ ଉପରକେ ଯାଇପାରମୁ।